କେନ୍ଦ୍ର ସରକାର ଗୋଟିଏ ଦୁଇଟି କାର୍ଯ୍ୟକ୍ରମକୁ ଫ୍ଲାଗସିପ୍ ପ୍ରୋଗ୍ରାମ କରୁଥିଲା ବେଳେ ଓଡ଼ିଶାରେ ଅଗଣିତ କାର୍ଯ୍ୟକ୍ରମ, ଯାହାକୁ ଆପଣ ଦେଖିବେ ତାହା ହିଁ ଓଡ଼ିଶାବାସୀଙ୍କ ପାଇଁ ଫ୍ଲାଗସିପ୍ ପ୍ରୋଗ୍ରାମ। ସେ କୃଷି କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ତାର ତୁଳନା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦିଗରେ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ଶତାବ୍ଦୀ ଧରି ସେ ଇତିହାସ ରହିବ। ବିଏସ୍କେୱାଇ ଯୋଜନା ଏବଂ ଯେଉଁଭଳି ଭାବରେ ମେଡ଼ିକାଲ କଲେଜ ଗୁଡ଼ିକ ଖୋଲିଛି, ଡାକ୍ତର ଅଭାବ ରହିବ ନାହିଁ। ଏଇ ଗଲାକାଲି ଘୋଷଣା କରିଛନ୍ତି 102 ଆସିଷ୍ଟାଣ୍ଟ ପ୍ରଫେସର, 856 ସ୍ପେଶାଲିଷ୍ଟ ହେବେ। ପ୍ରତି ବର୍ଷ ନୂଆ ମେଡ଼ିକାଲ କଲେଜରୁ ପ୍ରାୟ 2500 MBBS ଡାକ୍ତର ବାହାରିବେ, 856 ସ୍ପେଶାଲିଷ୍ଟ ବାହାରିବେ। ଏବଂ ନୂଆ ନୂଆ ବସେଇ ମୋ ଏଇ ଯେଉଁ ଆମ୍ବୁଲାନ୍ସ ଯୋଜନା, ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଏବେ ପୁଣି 900ରୁ ଉର୍ଦ୍ଧ୍ୱ 949 ଆମ୍ବୁଲାନ୍ସକୁ ତାକୁ ଉଦ୍ଘାଟନ କରାଯାଇଛି। ଏ କାର୍ଯ୍ୟକ୍ରମ ହେବ। ଲକ୍ଷ୍ମୀ ବସ୍ ଯୋଜନା, ମହିଳା ସଶକ୍ତିକରଣ, କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ବିନା ସୁଧରେ ଋଣ, ମହିଳାମାନଙ୍କୁ ବିନା ସୁଧରେ ଋଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସହାୟତା, ଏଭଳି ଅନେକ କଥା। ସେ ଏବଂ ଶିକ୍ଷା କ୍ଷେତ୍ରରେ ଆଦର୍ଶ ହେବା ପାଇଁ ଯାଉଛି। ଓଡ଼ିଶାରେ ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ନିଆଯାଇଛି। ଏଭଳି ଏଇ ଯେଉଁ ବିଭାଗକୁ ଆପଣ ଦେଖିବେ ତାହା ଓଡ଼ିଶାବାସୀଙ୍କ ହିତରେ ଏବଂ ଫ୍ଲାଗସିପ୍ ପ୍ରୋଗ୍ରାମ। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା କ୍ଷେତ୍ରରେ ତ ଅଭୂତପୂର୍ବ। ଭାରତବର୍ଷ ପାଇଁ ଗୌରବ ଆଣିବାରେ, ହକିକୁ ପ୍ୟାଟ୍ରୋନାଇଜ୍ କରିବାରେ ଆଜି ଓଡ଼ିଶା ଯେଉଁ ଗୌରବ, ଓଡ଼ିଶାର ପ୍ରତ୍ୟେକ ନାଗରିକ ଗୌରବାନ୍ୱିତ ଯେ ଓଡ଼ିଶା ହକି ଭଳି ଏକ ଖେଳକୁ, ଭାରତବର୍ଷର ଖେଳକୁ ପ୍ରୋତ୍ସାହନ ଦେଉଛି ଏବଂ ଭାରତବର୍ଷ ହକି ଆଜି ପୃଥିବୀରେ ପରିଚିତ ହେଇଛି। ଅନୁରୂପ ଭାବରେ ବିଭିନ୍ନ କ୍ରୀଡ଼ା ଷ୍ଟାଡ଼ିୟମଠୁ ଆରମ୍ଭ କରି ଖେଳ ଭିତ୍ତିଭୂମିଠୁ ଆରମ୍ଭ କରି ଅନେକ କଥା, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ ଭଳି ଏବଂ ବିଶ୍ୱସ୍ତରୀୟ କଟକ ମେଡ଼ିକାଲଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଓଡ଼ିଶା ଏ କାର୍ଯ୍ୟକ୍ରମ କରୁଥିଲା ବେଳେ, ଘରେ ଘରେ ଓଡ଼ିଶାର ସମସ୍ତ କାର୍ଯ୍ୟକ୍ରମ ପହଞ୍ଚୁଥିଲା ବେଳେ, ଓଡ଼ିଶା ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଜନହିତକର, ଜନକଲ୍ୟାଣକର ଏବଂ ଫ୍ଲାଗସିପ୍ ପ୍ରୋଗ୍ରାମ।